ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଆଜି ନେଇ ଆସିଛି ଦଶମ ଶ୍ରେଣୀ ପିଲାଙ୍କର FA 2ର ଗୋଟେ ପ୍ରାକ୍ଟିସ୍ ସେଟ୍ ବା ପ୍ରାକ୍ଟିସ୍ କୋଶ୍ଚିନ୍। ପିଲେ ଦେଖ, ପ୍ରାକ୍ଟିସ୍ କୋଶ୍ଚିନ୍ କରିବା ପୂର୍ବରୁ ତୁମେମାନେ ଆଗ FA 2ର ଯେଉଁ ବିଷୟ ୱାଇଜ୍ ବା ଚାପ୍ଟର ୱାଇଜ୍ MCQ ରହିଛି, ତାକୁ ଆଗ କମ୍ପ୍ଲିଟ୍ କର। ତାପରେ ଦେଖ, FA 2ର ପ୍ରାକ୍ଟିସ୍ କୋଶ୍ଚିନ୍ କର। ଦେଖିବ, ନିଶ୍ଚିତ ଭାବରେ FA 2ରେ ତୁମେ 20ରୁ 20 ମାର୍କ ରଖିପାରିବ। ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ବା ଚାପ୍ଟର ୱାଇଜ୍ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ଦଶମ ଶ୍ରେଣୀ ପିଲାଙ୍କର ଗୋଟେ 10th class FA 2 exam preparation playlist ଅଛି। ସେ ପ୍ଲେଲିଷ୍ଟକୁ ଯିବ, ସେ ପ୍ଲେଲିଷ୍ଟରେ ତୁମେ ସବୁତକ ଭିଡ଼ିଓ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପିଲା ଦେଖ, ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ରହିଛି, ଫୁଲ୍ ମାର୍କ 20 20 ରହିଛି ଏବଂ ସମୟ ରହିଛି 30 ମିନିଟ୍ର ସମୟ ରହିଛି। ପିଲା ଦେଖ, 1 ନମ୍ବର ପ୍ରଶ୍ନ କ'ଣ ରହିଛି? ଆମେ ସବୁତକ ପ୍ରଶ୍ନର ଉତ୍ତର ମଧ୍ୟ ଆଲୋଚନା କରିଦେବା ସାହିତ୍ୟର। ପିଲା ଦେଖ, ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ପିଲେ, ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ ନା ପଶ୍ଚିମ ଦିଗରେ ଅବସ୍ଥିତ। ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ, FA 2 practice question ସବୁ ବିଷୟ କେମିତି କ'ଣ ପଡ଼ିବ, ତାକୁ ତୁମେ ଯଦି ଭଲ ମାର୍କ ରଖିବା ପାଇଁ ଚାହୁଁଛ, ପ୍ରଥମେ ଚାପ୍ଟର ୱାଇଜ୍କୁ କଭର କର, ଚାପ୍ଟର ୱାଇଜ୍ କୋଶ୍ଚିନ୍କୁ କଭର କର। ତ ଦେଖ, 2 ନମ୍ବର ପ୍ରଶ୍ନ କ'ଣ ରହିଛି? କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? କାହାକୁ ପିଲେ? ନା ଗୀତ ଆଉ ଗୀତ ତାନକୁ। କାହାକୁ? ଗୀତ ତାନକୁ କବି କ'ଣ କରିଛନ୍ତି ନା ଉଲ୍ଲାସର ଆତ୍ମା ବୋଲି କହିଛନ୍ତି। ପିଲେ, ତୁମେ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ତୁମର ଏଇ FA 2 practice କୋଶ୍ଚିନ୍ରେ କେତେ ମାର୍କ ରହିଲା। 3 ନମ୍ବର ପ୍ରଶ୍ନ ଦେଖ, ମୀନ ଆକର୍ଷଣ ଆଶାରେ ପୋତପାଳ କ'ଣ କରେ? ମୀନ ଆକର୍ଷଣ ଆଶାରେ ପୋତପାଳ କ'ଣ କରେ? ପିଲେ, 3 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେବ ମଶାଲ ଜଳାଏ। ପୋତପାଳ କ'ଣ କରେ? ମଶାଲ ଜଳାଏ ମୀନ ଆକର୍ଷଣ ଆଶାରେ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 4 ନମ୍ବର ପ୍ରଶ୍ନ, ଅଜ୍ଞାନ କେଉଁଠାରେ ପଡ଼େ? 4 ନମ୍ବର ପ୍ରଶ୍ନ, ଅଜ୍ଞାନ କେଉଁଠାରେ ପଡ଼େ? ପିଲେ ମନେ ରଖ, ଅଜ୍ଞାନ ପାପ ଗର୍ଭରେ ପଡ଼ିବ। ଅଜ୍ଞାନ କେଉଁଠି ପଡ଼ିବ ନା ପାପ ଗର୍ଭରେ ଅଜ୍ଞାନ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, 5 ନମ୍ବର ପ୍ରଶ୍ନ, ତରି ଗର୍ଭକୁ ଡେଇଁ କିଏ ପ୍ରାଣ ହରାଉଥିଲେ? ତରି ଗର୍ଭକୁ ଡେଇଁ କିଏ ପ୍ରାଣ ହରାଉଥିଲେ? କିଏ ନା ମୀନମାନେ ତରି ଗର୍ଭକୁ ଡେଇଁକି ପ୍ରାଣ ହରାଉଥିଲେ। ତେଣୁକରି 5 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବରକୁ ଯିବା। 6 ନମ୍ବର ପ୍ରଶ୍ନ ପିଲେ ଦେଖ, ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ କିଏ? ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ କିଏ? ପିଲେ, 6 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପିଲେ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ହେଉଛନ୍ତି ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 7 ନମ୍ବର, ତଣ୍ଡୁଳ ଶବ୍ଦର ଅର୍ଥ କ'ଣ? ପିଲେ, ତଣ୍ଡୁଳ ଶବ୍ଦର ଅର୍ଥ କ'ଣ? ପିଲେ, ତଣ୍ଡୁଳ ଶବ୍ଦର ଅର୍ଥ ହେଉଛି ଖୁଦ କଣିକା ବା ଚାଉଳ। ପିଲେ, କ'ଣ? ତଣ୍ଡୁଳ ଶବ୍ଦର ଅର୍ଥ ହେଉଛି ଚାଉଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ ଦେଖ, 8 ନମ୍ବର ପ୍ରଶ୍ନ। ମୁଁ ଚାହୁଁଛି 10 ମିନିଟ୍ ଭିତରେ କେମିତି ପ୍ରତ୍ୟେକ ଦିନ ତୁମ ପାଇଁ ଗୋଟେ ଗୋଟେ ପ୍ରାକ୍ଟିସ୍ ସେଟ୍ କୋଶ୍ଚିନ୍ ଆଣିବି, ତା ସହିତ ଚାପ୍ଟର ୱାଇଜ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି। ପିଲେ ଦେଖ, 8 ନମ୍ବର ପ୍ରଶ୍ନ, ଗ୍ରାମ ମୁଣ୍ଡରେ ସାର ମାଉସୀ କିପରି ବସିଥାଏ? ଗ୍ରାମ ମୁଣ୍ଡରେ ସାର ମାଉସୀ କିପରି ବସିଥାଏ? ପିଲା, 8 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ପ୍ରସ୍ତର ମୂର୍ତ୍ତିଟି ପରି। କେଉଁଭଳି? ପ୍ରସ୍ତର ମୂର୍ତ୍ତିଟି ପରି, ପଥର ମୂର୍ତ୍ତି ପରି ସିଏ ବସିଥାଏ ସାର ମାଉସୀ। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବରକୁ ଯିବା, ଲେଖକଙ୍କୁ ମନବୋଧ ଚଉତିଶା କିଏ ଶୁଣାଉଥିଲେ? ଲେଖକଙ୍କୁ କି ମନବୋଧ ଚଉତିଶା କିଏ ଶୁଣାଉଥିଲେ? ପିଲେ, 9 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଗୋବିନ୍ଦା ଭାଇ। କିଏ? ଗୋବିନ୍ଦା ଭାଇ ଲେଖକଙ୍କୁ ମନବୋଧ ଚଉତିଶା ଶୁଣାଉଥିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ, 10 ନମ୍ବରକୁ ଯିବା। ଦେଖ, 10 ନମ୍ବର, ନିଦାଘର ନିରାଟ ଝାଞ୍ଜିରେ କିଏ ଲଙ୍ଗଳ ଧରି ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ନୂଆ ମେଘକୁ ଚାହିଁଥାନ୍ତି? ପିଲେ, 10 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଡି। କିଏ ଚାହିଁଥାନ୍ତି? କୃଷକ ଚାହିଁଥାନ୍ତି। କିଏ ଚାହିଁଥାନ୍ତି? କୃଷକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 11 ନମ୍ବର ପ୍ରଶ୍ନ। ପିଲେ ଦେଖ, 11 ନମ୍ବର ପ୍ରଶ୍ନ କ'ଣ ରହିଛି? କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟିତ ହୋଇଛି? ପିଲେ, କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟିତ ହୋଇଛି? ପିଲେ, 11 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, ସ୍ୱାର୍ଥ ଆଉ ଶଠତା। କେଉଁଥିରେ? ସ୍ୱାର୍ଥ ଆଉ ଶଠତାଟା କାଠ ଗଳ୍ପରେ ଆଧୁନିକ ମଣିଷର ଚିତ୍ର ପ୍ରକଟିତ ହୋଇଛି। ପିଲେ, FA 2 ଯେଉଁ ପରୀକ୍ଷା ହେବ, ସେଥିରେ ସାହିତ୍ୟର ପଦ୍ୟରେ ପଡ଼ିବ ଚିଲିକାର ସାୟନ୍ତନ ଦୃଶ୍ୟ, ଗଦ୍ୟରେ ପଡ଼ିବ ଜନ୍ମଭୂମି। ଏ ଦୁଇଟା ବିଷୟ ପଡ଼ିବ। ପଦ୍ୟରେ ପଡ଼ିବ ଚିଲିକାର ସାୟନ୍ତନ ଦୃଶ୍ୟ, ଗଦ୍ୟ ପଡ଼ିବ କ'ଣ ଆମର ଜନ୍ମଭୂମି। ଏବଂ ଗଳ୍ପ ବିଭାଗରୁ ପଡ଼ିବ କାଠ। ଗଳ୍ପ ବିଭାଗରୁ କ'ଣ ପଡ଼ିବ? କାଠ। ଏକାଙ୍କିକାରୁ ପଡ଼ିବ କ'ଣ ନା ଏକାଙ୍କିକାର ଆମର ପଡ଼ିବ କୋଣାର୍କ। କ'ଣ ପଡ଼ିଲେ? କୋଣାର୍କ। ପିଲେ, ଏତିକିକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ, ତା ସହିତ ବ୍ୟାକରଣ ଯେଉଁଟା ପଡ଼ିବ ତାକୁ ମଧ୍ୟ ଅଭ୍ୟାସ କରିବ। ଦେଖିବ, ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ମାର୍କ ରହିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲା ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? କାଠୁରିଆ କ'ଣ ଘୋଡ଼ି ହୋଇଥିଲା? 12 ନମ୍ବର ପ୍ରଶ୍ନର ପିଲେ ଉତ୍ତର ଦେବା ପାଇଁ ଚେଷ୍ଟା କର। କାଠୁରିଆ କ'ଣ ଘୋଡ଼ି ହୋଇଥିଲା? କ'ଣ ଘୋଡ଼ି ହୋଇଥିଲା? ନାଲି ଧଡ଼ି ଶାଢ଼ୀ। କ'ଣ ପିଲେ? ନାଲି ଧଡ଼ି ଶାଢ଼ୀ କାଠୁରିଆ ଘୋରି ହେଇଥିଲା। ପିଲେ, 13 ନମ୍ବର ପ୍ରଶ୍ନ ଦେଖ, କାଠ ଗୋଦାମରେ କୁଇଣ୍ଟାଲ କାଠ ଚିରିବାକୁ କେତେ ଟଙ୍କା ଦିଏ? କାଠ ଗୋଦାମରେ କୁଇଣ୍ଟାଲ କାଠ ଚିରିବାକୁ କେତେ ଟଙ୍କା ଦିଏ? ତାହେଲେ କେତେ ଟଙ୍କା ଦିଏ କୁଇଣ୍ଟାଲ କାଠ ଚିରିବା ପାଇଁ? 13 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ ପିଲେ? ନା 2 ଟଙ୍କା। କେତେ ଟଙ୍କା? 2 ଟଙ୍କା ଦିଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 14 ନମ୍ବର। ପିଲା, ଆମର ତ ଦୁଇଟି ବିଷୟ ଆମେ କଭର କରିଛେ, ଗୋଟେ ହେଉଛି ଜନ୍ମଭୂମି ଆଉ ଗୋଟେ ଚିଲିକାର ସାୟନ୍ତନ ଦୃଶ୍ୟ। ଆଉ ଯେଉଁ ରହିଲା କାଠ ଆଉ କୋଣାର୍କ, ତାକୁ ମଧ୍ୟ ଆମେ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦେବା ଚାପ୍ଟର ୱାଇଜ୍। କୋଣାର୍କ ମନ୍ଦିର ନିର୍ମାଣର ମୁଖ୍ୟ କାରିଗର କିଏ? ପିଲେ, 14 ନମ୍ବର ପ୍ରଶ୍ନ କ'ଣ ରହିଛି? କୋଣାର୍କ ମନ୍ଦିରର ନିର୍ମାଣର ମୁଖ୍ୟ କାରିଗର କିଏ? ପିଲେ, 14 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବିଶୁ ମହାରଣା। କୋଣାର୍କ ମନ୍ଦିର ନିର୍ମାଣର ମୁଖ୍ୟ କାରିଗର କିଏ? ନା ବିଶୁ ମହାରଣା। ତେଣୁକରି ଅପସନ୍ ଏ ହେଉଛି ସଠିକ୍ ଉତ୍ତର 14 ନମ୍ବରର। 15 ନମ୍ବର ପ୍ରଶ୍ନକୁ ଯିବା। କୋଣାର୍କ ମନ୍ଦିର କେଉଁ ଦେବତାଙ୍କ ପୂଜା ପାଇଁ ନିର୍ମିତ? ପିଲେ, କୋଣାର୍କ ଦେବତା, କୋଣାର୍କ ତୁମେ ଜାଣିଥିବ, କେଉଁ ଦେବତାଙ୍କ ପାଇଁ ପୂଜା ପାଇଁ ହେଇଥିଲା? ନା ସୂର୍ଯ୍ୟ ଦେବତାଙ୍କ ପୂଜା ପାଇଁ ନିର୍ମିତ ହେଇଥିଲା କୋଣାର୍କ ମନ୍ଦିର। 15 ନମ୍ବର ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବରକୁ ଯିବା। ଦେଖ ପିଲେ, 16 ନମ୍ବର ପ୍ରଶ୍ନ କ'ଣ ରହିଛି? 16 ନମ୍ବର ପ୍ରଶ୍ନ ରହିଛି, ଗ୍ରାମାର ବିଭାଗ ଆରମ୍ଭ ହେଇଯାଉଛି 16 ନମ୍ବରରୁ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ପିଲେ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ପିଲେ, 16 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଖଣ୍ଡ ବାକ୍ୟ। ଯେଉଁଟା ସମାପିକା କ୍ରିୟାଯୁକ୍ତ ଅଂଶ ରହିଲା, ସେଇଟା ହେଉଛି କ'ଣ ପିଲେ? ଖଣ୍ଡ ବାକ୍ୟ। ତେଣୁକରି 16 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ, 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ କ'ଣ ରହିଛି? ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ପିଲେ, 17 ନମ୍ବର ପ୍ରଶ୍ନ ଦେଖ, ଗଠନ ଦୃଷ୍ଟିରୁ ଏହା ଏକ ସରଳ ବାକ୍ୟ। କ'ଣ ପିଲେ? ଗଠନ ଦୃଷ୍ଟିରୁ ଏହା ହେଉଛି ଗୋଟେ କ'ଣ? ସରଳ ବାକ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 18 ନମ୍ବର ପ୍ରଶ୍ନ ଦେଖ, ବାକ୍ୟରେ ବିଶେଷଣ ପଦ କେଉଁଠାରେ ବ୍ୟବହୃତ ହୁଏ? ପିଲା, ମନେ ରଖ, ବାକ୍ୟରେ ବିଶେଷଣ ପଦଟା କେଉଁଠି ବ୍ୟବହୃତ ହେବ? ନା ବିଶେଷ୍ୟ ପୂର୍ବରୁ। ବାକ୍ୟରେ ବିଶେଷଣ ପଦଟା କେଉଁଠି ବ୍ୟବହୃତ ହେବ? ନା ବିଶେଷ୍ୟ ପୂର୍ବରୁ ହିଁ ବ୍ୟବହୃତ ହେବ। ପିଲା, 18ଟା ପ୍ରଶ୍ନ ଆମେ କରିସାରିଲେଣି। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବରକୁ ଯିବା। ଦେଖ ପିଲେ, 19 ନମ୍ବର ପ୍ରଶ୍ନ ଦେଖ। 19 ନମ୍ବର ପ୍ରଶ୍ନ ଦେଇଛି, ପ୍ରସୂନ, ଏଠାରେ ନ ପୂର୍ବରୁ କେଉଁ ବର୍ଣ୍ଣ ଅଛି? ପିଲେ ଦେଖ, ପ୍ରସୂନରେ ନ ପୂର୍ବରୁ କେଉଁ ବର୍ଣ୍ଣ ଅଛି? ନା ଦୀର୍ଘ ଉ। ତେଣୁକରି ଅପସନ୍ ଏ ହେବ ସଠିକ୍ ଉତ୍ତର। ପିଲେ, 19 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯେଉଁଟାକି ଦୀର୍ଘ ଉ। ବୁଝିପାରିଲେ ପିଲେ? ପ୍ରସୂନ, ଏଠାରେ ନ ପୂର୍ବରୁ କେଉଁ ବର୍ଣ୍ଣ ଅଛି? ଦୀର୍ଘ ଉ। ପିଲେ, 20 ନମ୍ବର ପ୍ରଶ୍ନ ଦେଖ, ଠିକ୍ ଶବ୍ଦଟିକୁ ବାଛ। 20 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଠିକ୍ ଶବ୍ଦଟିକୁ ବାଛ। ପିଲେ, କେଉଁଟା ଠିକ୍ ଶବ୍ଦ? ନା ଅପସନ୍ ଏ ଦେଖୁଛ, ଯେଉଁଟା ଲେଖା ହେଇଛି ଶୁଶ୍ରୂଷା। ପିଲେ ଦେଖ, ଅପସନ୍ ଏ ଯେଉଁଟା ଦେଖୁଛ, ଲେଖା ହେଇଛି ଶୁଶ୍ରୂଷା, ସେଇଟା ହିଁ ସଠିକ୍ ଉତ୍ତର। ବୁଝିପାରିଲ ପିଲେ? 20 19 ନମ୍ବର ହେଲା ଅପସନ୍ ଏ, ଯେଉଁଟା ଦୀର୍ଘ ଉ, ଏବଂ 20 ନମ୍ବର ମଧ୍ୟ ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପିଲାମାନେ, ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଯେ ତୁମର ଯଦି ଏଇ ଟାଇପ୍ର କୋଶ୍ଚିନ୍ ପଡ଼େ, ତୁମେ କେତେ ମାର୍କ ରଖିବ। ଏବଂ ଏଇ ଯେଉଁ ପ୍ରାକ୍ଟିସ୍ ହେଲା ଆଜି FA 2ର, ଏଇଟା ହେଉଛି ଫାଷ୍ଟ FA 1ର, FA 2ର ଫାଷ୍ଟ ପ୍ରାକ୍ଟିସ୍ ଯେଉଁଟାକି FLO ହେଲା। ବୁଝିପାରୁଛ ଟି? ତେଣୁକରି ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଏବଂ ଆଉ ଯେଉଁ ଯେଉଁ ବିଷୟ ଆମର ରହିଯାଇଛି, ତାକୁ ମଧ୍ୟ ଆମେ କଭର କରିବା। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ ସମସ୍ତଙ୍କଠୁ ବିଦାୟ।